ନର୍ଲା ବିଧାୟିକାଙ୍କର ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ହିସାବେ ସରକାରୀ ଜାଗା ମାଡ଼ି ବସି ବଡ଼ଭାରୀ ବିଲ୍ଡିଂ ବନେଇଥିବାର ଜଣାପଡ଼ିଲା ଉତାରୁ ନର୍ଲା ବିଧାୟିକା ମନୋରମା ମହାନ୍ତିକଁର ରୁପ୍ରା ରୋଡ ଘରେ ଲାଗିଛେ ନୋଟିସ୍। ସରକାରୀ ଜାଗାନେ ବଡ଼ଭାରୀ ବିଲ୍ଡିଂ ବନେଇଥିଲେ ବିଧାୟିକାଙ୍କର ସ୍ୱାମୀ ମୁନ୍ନା ମହାନ୍ତି। ଜବରଦଖଲ ଘରେ ଆଜି ସରକାରୀ ନୋଟିସ୍ ଲାଗିଛେ। ନର୍ଲା ତହସିଲ ତରଫରୁ ଜବରଦଖଲ ମାମଲାର ଏବାର 15 ଏପ୍ରିଲ 2026 ସକାଳର 11 ବଜେ ନିର୍ଦ୍ଧାରିତ ତାରିଖନେ ଉପସ୍ଥିତ ହେଇକରି ପ୍ରମାଣପତ୍ର କରବାରକେ କୁହାଯାଇଛେ। ସଠିକ ଉତ୍ତର ନାଇଁ ରଖିଲେ ସରକାରୀ ଜାଗା ଜବରଦଖଲ ଉଚ୍ଛେଦ କରାଯିବା ବୋଲି ବି ନୋଟିସ୍ ନେ କୁହାଯାଇଛି। ବାବଦେ ସୂଚନା ଦେବା ଲାଗି ଭାରତ ବେଶୀ ଆମର କଳାହାଣ୍ଡି ପ୍ରତିନିଧି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଛନ୍। ଭାରତ, ଯାହା ଅଭିଯୋଗ ହେଇଛେ ଯେ ବିଧାୟିକା ମନୋରମା ମହାନ୍ତିକଁର ସ୍ୱାମୀ ଗୋଟେ ସରକାରୀ ଜମି ଉପରେ ଜବରଦଖଲ କରିକିରି ଘର କରିଛନ୍, ଇହାଦେ ସେ ଅଭିଯୋଗ ସାମ୍ନାକେ ଆସିଛେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ବି ପଦକ୍ଷେପ ନିଆ ହେଇଛେ। ଯଦି ଏପ୍ରିଲ 15 ତାରିଖ ତକ ଠିକନା ପ୍ରମାଣପତ୍ର କି ପ୍ରୁଫ୍ ନାଇଁ ଦେବେ ଘରର, ତାହେଲେ ଜବରଦଖଲ କରିକିରି ସେ ଘରକେ ବି ଉଚ୍ଛେଦ କରାହେବା। କେନ୍ସି ରକମର ପ୍ରତିକ୍ରିୟା ଆପଣ ପାଇପାରିଛନ୍ ବିଧାୟିକା କି ତାଙ୍କର ସ୍ୱାମୀଙ୍କ ଠାନୁ? ଆର ଆଡ଼େ ତଦନ୍ତ କାଣା କହୁଛେ?
ଦେଖୁନ୍ ଇତିଶ୍ରୀ, ଯେନ୍ ରହିଛନ୍ ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀଙ୍କର କଥା ଯେତେବେଳେ ସେ ଗୁଣ୍ଡାଗର୍ଦି ଠାନୁ ଆରମ୍ଭ କରି ଭିନ୍ନ ଭିନ୍ନ ବେଆଇନ କାମ ନେ ସେ ଲିପ୍ତ ଥିସନ୍। ସେଭଳିଆ ସେ ସରକାରୀ ଜମିକେ ମାଡ଼ି ବସିକରି ବିଜେଡି ସରକାର ସମୟାନୁ ଏଇଭଳିଆ ଭାବରେ ସେ ଅଞ୍ଚଳରେ କଳାକାରନାମା ସବୁ ଚଲେଇଥିଲେ। ଆଉ ସେ କାହାକେ ନେଇ ଡରୁଥି, ସରକାରୀ କର୍ମଚାରୀ ଅଧିକାରୀ ଠାନୁ ଆରମ୍ଭ କରି କେନ୍ସି ନେତାକେ ବି ସେ ଡରବାର ନାଇଁ ଡରୁଥି। ଆଉ କିଏ ବି ତାଙ୍କେ ହାତ ମାରବା ଲାଗି ବି ସମସ୍ତେ ଡରୁଥିଲେ। ଏନ୍ତା ରକମର ଗୋଟେ ପ୍ରକାର ସେ ଭୟଭୀତ କରୁଥିଲା ଅଞ୍ଚଳରେ। ଯାହା ଯିଏ ଜାଣା କହିଲା ତାକେ ଧମକ ଦଉଥିଲେ, ଯିଏ ଜାଣା କହିଲେ ତାକେ ସେ ଭଳିଆ ହେଇକରି ସେ ଜାଗାକେ ଅକ୍ତିଆର କରିଥିଲା। ସରକାରୀ ଜାଗା ଯେନ୍ଟା କି ରେଲୱେ ଲାଇନ ସାମ୍ନାରେ ରହିଛେ, ଦୁଇଟା ଜାଗା ରହିଛେ, ସେ ଦୁଇଟା ଜାଗାକେ ସେ ମାଡ଼ି ବସିଥିଲା। ଆଉ ସେ ଜାଗା ନା ତାଙ୍କ ବଡ ଭାରି ବିଲ୍ଡିଂଟେ ତିଆରି କରିଛନ୍। ସେ ଜାଗାକେ ନେଇକରି ଭିନ୍ନ ଭିନ୍ନ ସମୟ ପ୍ରଶ୍ନ ବି ଉଠିଥିଲା, ଲୋକମାନେ ବି ଯେନ୍ ବିରୋଧୀ ଲୋକମାନେ ବି ସେ କଥାକେ ଉଠେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟାନେ ତାଙ୍କେ କିଏ ଛୁଇଁବା ଲାଗି ସାହସ ନେଇ କରୁଛି। ଯେନ୍ଟା ରହିଛି କି ରୁପ୍ରା ରୋଡର ପଲସପୁରର ଯେନ୍ଟା ରହିଛେ, ଖାତା ନମ୍ବର ରହିଛେ 800 ସରି 584/2541ର ଯେଟା ଗୋଟେ ରହିছে, ସେଟା ସାଗର କିସମର ଜାଗା, ଯେନ୍ଟା କି ଜଲଚର କହେସନ୍ ଆମର ଇଏରେ, ସେଟା ରହିଛେ 18 ଡିସମିଲ ଗୋଟେ ଜାଗା ରହିছে। ଆଉ ଗୋଟେ ଜାଗା ରହିছে ବଲବସପୁରର ଏକା 584/2541/2941, ସେଟା ରହିছে 26 ଡିସମିଲଟା। ଏ ଦୁଇଟା ଜାଗା ଯେନ୍ଟା କି ଆମେ ଯଦି ଦେଖମା ସରକାରୀ ହିସାବକେ ଛାଡ଼ିଦେଲେ ୟାର ଆନୁମାନିକ ମୂଲ୍ୟ ଆମର ଲୋକାଲ ହିସାବରେ ଯଦି ଦେଖମା ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ହେବା। ଏ ଯୋଉ ଦୁଇଟା ଯେନ୍ ମାଡ଼ି ବସିଛନ୍, ଜବରଦଖଲ କରିକି ରଖିଛନ୍, ସେ ଜାଗାନେ ସେ ବଡ଼ ଭାରି ବିଲ୍ଡିଂଟେ ତିଆରି କରିଛନ୍ ନିଜର ରହିବା ଲାଗି। ଆଉ ଆଜି ନୁହେଁ, ସେ ବନେ ଦିନୁ ତାଙ୍କର ପୁରା ଅକ୍ତିଆର ଜମେଇକି ରହିଛନ୍ ସେମାନେ, ସେ ଜାଗାରେ ବଡ଼ ଭାରି ବିଲ୍ଡିଂ କରିଛନ୍। ସେଟାକେ ନେଇକରି ଗତ କାଲିଠାନୁ ତହସିଲଦାରଙ୍କର ଅନୁପସ୍ଥିତିରେ ସେ ଯେନ୍ ରହିଛନ୍ ଅତିରିକ୍ତ ତହସିଲଦାର, ସେ ନିଜେ ଯାଇକରି ପୋଲିସର ସହଯୋଗ ନା ପହଞ୍ଚିଥିଲେ। ଆଉ ତାଙ୍କର ସେନା ଯେନ୍ ରହିଛନ୍ ବିଧାୟିକାଙ୍କର ଘରେ ନୋଟିସ ମାରିଛନ୍ ଆଉ କହିଛନ୍ 15 ତାରିଖ ସୁଦ୍ଧା, ଆଇବା 15 ତାରିଖ 11 ବଜେ ସୁଦ୍ଧା ସେ ଆସିକରି ହାଜର ହେବେ ଆଉ ସେ କହିବେ କେଁଥିର୍ ଲାଗି ଜବରଦଖଲ କରିଛନ୍। ସେଟା ଯଦି ନାଇଁ କହିପାରବେ ତାହେଲେ ସେ ଜବରଦଖଲ ଉଚ୍ଛେଦ ହେବା, ସେଭଳିଆ କୁହାହେଇଛି। ଯଦି ଦେଖମା ସେ ଲମ୍ବା ସମୟ ଧରିକରି ତାଙ୍କର ନାଁରେ ଏଇଭଳିଆ ଅଭିଯୋଗ ଆସିଥିଲା, କିନ୍ତୁ ପୂର୍ବ ବିଜେଡି ସରକାର ସମୟାନେ ସମସ୍ତେ ଜାନିକରି ବି ଚୁପ୍ ଥିଲେ କି ହାତ ମାରି ନେଇ ପାରୁଥିଲେ। ସେ ଯେନ୍ ଭଳିଆ ଭାବରେ ସେ ଅଞ୍ଚଳରେ ଗୁଣ୍ଡାଗର୍ଦି କରୁଥିଲେ, ସେ ଅଞ୍ଚଳର ଲୋକେ ଭୟଭୀତ କରୁଥିଲେ, ତାର ସାଙ୍ଗେ ସରକାରୀ କଲକେ ମଧ୍ୟ ସେ ଭଳିଆ ଭୟଭୀତ କରିକି ରଖୁଥିଲେ। ସେ ଯେନ୍ ସେ ଭଳିଆ ବ୍ୟବହାରଟା ଏବେ ଦେଖାଉଥିଲେ ଏବଂ ତହସିଲଦାରକେ ମଧ୍ୟ ସେ ଭଳିଆ ଧମକ ଚମକ ଦଉଥିଲେ। କିନ୍ତୁ ଏବେ ସରକାର ତାଙ୍କେ କଠୋର କାର୍ଯ୍ୟାନୁଷ୍ଠାନ ନେବାକେ ଯେନ୍ ପଦକ୍ଷେପଟା ଆରମ୍ଭ ହେଲା, କାର୍ଯ୍ୟାନୁଷ୍ଠାନ ଭୟନ ତ ସେ ମାନେ ତାଙ୍କର ଘରେ ନାଇଁନ, କିନ୍ତୁ ଏଇଭଳିଆ କାମ ମାନେ କରି କରି ଆଜି ତକ୍ ସେମାନେ ଲୁଚିକି ରହିଛନ୍। କିନ୍ତୁ ଆଗକେ କାଣା କାର୍ଯ୍ୟାନୁଷ୍ଠାନ ହେବା ତ ଦେଖାଯିବା, କିନ୍ତୁ ସମୟ କହିବା। କିନ୍ତୁ 15 ତାରିଖ ସୁଦ୍ଧା ସେ ଯଦି ତାଙ୍କର ଏଇଟା ଯାଇକରି ନାଇଁ କହିବେ କାଁଥିର୍ ଲାଗି ସେ ଜବରଦଖଲ କରିଥିଲେ, ତାର ଯଦି ସେ କ୍ଲିୟରେନ୍ସ ଦେଇ ନାଇଁ ପାରିଲେ ଆଜକେ ତାଙ୍କର ଘରଟା ଜବରଦଖଲ ଉଚ୍ଛେଦ କରାଯିବା ବୋଲି ମଧ୍ୟ କୁହାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାରତ ଆପଣଙ୍କର ସବୁ ସୂଚନା ଲାଗି। ଭାରତ ବେଶୀ କଳାହାଣ୍ଡି ପ୍ରତିନିଧି ଆମର ସାଙ୍ଗେ ଫୋନ୍ ଲାଇନ୍ ଯୋଡ଼ି ହେଇଥିଲେ, ସର୍ଭିସ ସୂଚନା ଦେଉଥିଲେ।